ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona village live blog ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଭିଲେଜ ଷ୍ଟାଇଲର କୁକିଂ। ତା ବି
ଏଇଠି ସାଙ୍ଗମାନେ ଦେଖନ୍ତୁ, ଚିଙ୍ଗୁଡ଼ି ଆସିଯାଇଛି, ପୁରା ବଡ଼ ବଡ଼ ଚିଙ୍ଗୁଡ଼ି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି। ଆଉ ଆଜି ଏଇ ଚିଙ୍ଗୁଡ଼ି କି ନେଇକି ଆଜି ଗୋଟେ ସୁନ୍ଦର ରେସିପି ବନେଇବି ଆପଣମାନଙ୍କ ସହିତ, ଗାଁ ଷ୍ଟାଇଲର ତରକାରୀ ରେସିପି। ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି, ଆଉ ଚିଙ୍ଗୁଡ଼ି ଆସିଯାଇଛି। ତା ସାଙ୍ଗକୁ ସାଙ୍ଗମାନେ ଦେଖନ୍ତୁ କଖାରୁ ଖଡ଼ା। ଆଉ ଏଇ କଖାରୁ ଖଡ଼ା, ଚିଙ୍ଗୁଡ଼ି ମାଛ ଆଉ ଆଳୁ ପକେଇକି ଆଜି ଗୋଟେ ସୁନ୍ଦର ତରକାରୀ ବନେଇବି। ଆଉ ଫ୍ରେଶ୍ ଫ୍ରେଶ୍ କଖାରୁ ଖଡ଼ା ବାଡ଼ିରେ ହେଇଥିଲା, ମୁଁ ତୋଳିକି ଆଣିଛି, ଦେଖିପାରୁଥିବେ, ଏବେ ସଙ୍ଗେ ସଙ୍ଗେ ତୋଳିକି ଆଣିଛି। ୟାକୁ ସବୁ ନେଇକି ଗୋଟେ ସୁନ୍ଦର ରେସିପି ଆଜି ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଆକୁ ଏବେ କଟାକଟି କରିବା। ଏଇଠି ସାଙ୍ଗମାନେ ଚାଲନ୍ତୁ ତାହେଲେ କଖାରୁ ଖଡ଼ାକୁ ଭଲ ଭାବେ କାଟିବା ସବୁ, ଆଉ ଆକୁ କାଟିକି ପକେଇବା। ତାହେଲେ ଚାଲନ୍ତୁ ଏବେ କଖାରୁ ଖଡ଼ା ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଏଇଠି ଦେଖନ୍ତୁ, ତାର ଏଇ ଯେଉଁ ପାର୍ଟ ଗୁଡ଼ାକୁ ଭଲ ଭାବେ କାଟିଦେବି ଏଇଠି। ଆଉ କଖାରୁ ଖଡ଼ାକୁ ଚାଲନ୍ତୁ ଏବେ ସବୁ ସାଇଜ୍ କରି କାଟି ନେବା। ଏଇଠି ମୋର କଖାରୁ ଖଡ଼ାକୁ ସବୁ ଏବେ କାଟି ନେଉଛି, ଦେଖିପାରୁଥିବେ ସବୁଗୁଡ଼ା କଖାରୁ ଖଡ଼ା। ଚାଲନ୍ତୁ ଏବେ ତାହେଲେ କାଟି ନେବା। ଏଇଠି ଦେଖିପାରୁଥିବେ ମୋର ପରିବା କଟା ହେଇକି ରେଡ଼ି ହେଇଗଲା, ମୁଁ ଧୋଇକି ୟାକୁ ରେଡ଼ି କରିଦେଲି। ତାହେଲେ ଚାଲନ୍ତୁ ଆଉ ଏଇଠି କାଟିବା ଏବେ ଚିଙ୍ଗୁଡ଼ି। ଆଉ ମୁଁ ଯେଉଁ ଚିଙ୍ଗୁଡ଼ି ରଖିଛି ସେ ଚିଙ୍ଗୁଡ଼ିକି ସବୁ କାଟିଦେବା। ବଡ଼ ସାଇଜ୍ର ଚିଙ୍ଗୁଡ଼ି ଯେହେତୁ ଆଉ ହାତରେ ଛଡ଼େଇବା ସମ୍ଭବ ନୁହେଁ, ସେଥିପାଇଁ ମୁଁ ଏବେ ଚିଙ୍ଗୁଡ଼ିକୁ କାଟୁଛି ଦେଖନ୍ତୁ। ଆଉ ଆର ଏଇ ଚୋପାଟାକୁ ଭଲ ଭାବେ ଛଡ଼େଇ ନେବା, କାହିଁକିନା ଇଏ ବଡ଼ ସାଇଜ୍ର ଚିଙ୍ଗୁଡ଼ି। ଚୋପାଟାକୁ ଛଡ଼େଇ ନେଲି, ଦେଖିପାରୁଥିବେ ଆଉ କେତେ ବଡ଼ ଚିଙ୍ଗୁଡ଼ି। ଆଉ ଏବେ ସବୁ ଚିଙ୍ଗୁଡ଼ିକି କାଟିଦେବା। କାଟିକି ଏଠି ମୁଁ ପାଣି ରଖିଛି, ଆଉ ଏଥିରେ ସବୁ ଧୋଇବା। ଏବେ ସବୁଗୁଡ଼ା ଚିଙ୍ଗୁଡ଼ି ଚାଲନ୍ତୁ ତାହେଲେ କାଟି ନେବା। ଆଉ ଏଇ ଚିଙ୍ଗୁଡ଼ି ଆମର ଏଇଟା ଲୁଣା ଏରିଆ ଯେହେତୁ ସବୁ ଚିଙ୍ଗୁଡ଼ି ଚାଷ କରିଛନ୍ତି, ଆଉ ସେଇ ଚାଷ ଚିଙ୍ଗୁଡ଼ି ଆଣିକି ବିକନ୍ତି ସେମାନେ ଗାଁରେ। ଆଉ ମୁଁ ରଖିକି ଆଜି ଏଇଟା ରେସିପି ବନେଇବି ବୋଲି। ଏଇଠି ସାଙ୍ଗମାନେ ଦେଖନ୍ତୁ ମୋର ରେଡ଼ି ହେଇଯାଇଛି। ଆଉ ଏଇଠି ଚିଙ୍ଗୁଡ଼ି ମୁଁ ବାଛି ଦେଇଛି, ଟମାଟୋ ଆଉ ଏଇଠି କଖାରୁ ଖଡ଼ା, ଆଳୁ, ପିଆଜ ପୁରା ରେଡ଼ି କରିଦେଇଛି। ତାହେଲେ ଚାଲନ୍ତୁ ଆଳୁ, ପିଆଜ, ଟମାଟୋ ହେରିକାକୁ ସବୁ କଟାକଟି କରିବା, ଆଉ କଟାକଟି କରିକି ଆରମ୍ଭ କରିବା ରୋଷେଇ। ଆଜି ଆପଣଙ୍କ ସହିତ ଗୋଟେ ସୁନ୍ଦର ରେସିପି ସେୟାର କରିବି। ଏଇଠି ମୋର ବସିଯାଇଛି କଡ଼େଇ, ଆଉ ଏଇଠି ମୋର ପଡ଼ିଗଲା ତେଲ, ଦେଖିପାରୁଥିବେ ଏଇଠି ଦେଇଦେଇଛି ତେଲ। ଆଉ ଏଇଠି ଦେଇଦେଲି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ଟିକେ ଏବେ ଭାଜିବା ପାଇଁ ଛାଡ଼ିବା। ଚିଙ୍ଗୁଡ଼ି ମୋର ଭାଜି ହେଇ ଆସିଲାଣି। ଆଉ ଏବେ ଦେଖିପାରୁଥିବେ କେତେ ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ି ଏବେ ମୋର ଭଲ ଭାବେ ଭାଜି ହେଇଗଲାଣି, ଦେଖନ୍ତୁ। ଆଉ ଏବେ ଚାଲନ୍ତୁ ଏ ଚିଙ୍ଗୁଡ଼ିକି ସବୁ ଏବେ କାଢ଼ିଦେବା। ଆଉ ଆ ପାଇଁ ମସଲା ରେଡ଼ି ମୁଁ କରିଦେଇଛି। ଏଇଠି ଚିଙ୍ଗୁଡ଼ି ଭାଜି ସାରିଲା ପରେ ଏତିକି ବଳିଛି ତେଲ, ଆଉ ଏଇ ତେଲରେ ମୁଁ ଏବେ ପକାଇଦେବି ପଞ୍ଚ ଫୁଟଣ। ଏଇଠି ମୋର ପଡ଼ିଗଲା ପଞ୍ଚ ଫୁଟଣ, ଆଉ ଏଇଠି ପଡ଼ିଗଲା ପିଆଜ। ଏଇଠି ଦେଖନ୍ତୁ ପିଆଜ ମୋର ଭାଜି ହେଇ ଆସିଲାଣି। ଆଉ ଏଇଠି ବାଟିକି ରଖିଥିବା ମସଲା ଦେଇଦେବା। ଏଇଠି ବାଟିକି ଯେଉଁ ରଖିଥିଲି ମସଲାଟାକୁ ଦେଇଦେଲି। ଆଉ ମସଲା ମୋର ଏଇଠି କଷି ହେଇ ଆସିଲାଣି। ତାହେଲେ ଏବେ ଦେଇଦେବା ଚାଲନ୍ତୁ ଟମାଟୋ। ଏଇଠି ଦେଇଦେବି ଚିଙ୍ଗୁଡ଼ି, ଯେଉଁ ଚିଙ୍ଗୁଡ଼ି ରଖିଥିଲି ସେ ଚିଙ୍ଗୁଡ଼ିଟାକୁ ଦେଇକି ଏବେ ଚାଲନ୍ତୁ ତାହେଲେ ଗୋଳେଇବା। ଆଉ ଭଲ ଭାବେ ଚିଙ୍ଗୁଡ଼ିକି ଆମେ କଷେଇବା ତେଲରେ। ତେଲ ମସଲା ଚିଙ୍ଗୁଡ଼ି ପୁରା ପାଇଯିବ। ଆଉ ଏଇଠି ଦେଖନ୍ତୁ ମୋର ଚିଙ୍ଗୁଡ଼ି କଷି ହେଲାଣି। ଆଉ ଏଇଠି ମୁଁ ଯେଉଁ ରଖିଥିଲି କାଟିକି ଆଳୁ ଆଉ କଖାରୁ ଖଡ଼ା, ଆଉ ସେଇ କଖାରୁ ଡଙ୍କ ଆଉ ଆଳୁକୁ ଏବେ ଦେଇକି ଚାଲନ୍ତୁ ତାହେଲେ ଭଲ ଭାବେ ଗୋଳେଇବା। ମସଲାରେ ଭଲ ଭାବେ କଷେଇଦେବା।
ଆଉ ଏବେ ଚାଲନ୍ତୁ ଦେଇଦେବା ଲୁଣ ଆଉ ହଳଦୀ। ଏଇଠି ଦେଇଦେଲି ଲୁଣ, ହଳଦୀ ଗୁଣ୍ଡ। ଏଇଠି ଦେଖନ୍ତୁ, ଆଉ ପରିବା ମୋର ଭଲ ଭାବେ କଷି ହେଇଗଲାଣି। ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି କଖାରୁ ଡଙ୍କ ଆଉ ଆଳୁ ଚିଙ୍ଗୁଡ଼ିର ତରକାରୀ। ଆଉ ଚାଲନ୍ତୁ ତାହେଲେ ଏବେ ଏଥିରେ ଦେଇଦେବା ପାଣି। ଏଇଠି ଦେଇଦେବା ଚାଲନ୍ତୁ ପାଣି। କଖାରୁ ଡଙ୍କ ଆଉ ଆଳୁଟା ସିଝିବା ପାଇଁ ମୁଁ ଏତିକି ଏଇଠି ପାଣି ଦେଇଦେଲି। ଆଉ ଏଇଠି କଖାରୁ ଡଙ୍କ ତରକାରୀର ବଢ଼ିଆ ବାସ୍ନା ପାଇଁ ମୁଁ ଏଇଠି ଦେଇଦେଇଛି ତେଜପତ୍ର। ଆଉ ଚାଲନ୍ତୁ ଏବେ ତରକାରୀ କିଛି ଟାଇମ୍ ପାଇଁ ଢାଙ୍କିଦେବା ଆଉ ଫୁଟିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଆଉ କଖାରୁ ଡଙ୍କର ତରକାରୀ ହେଇଗଲା ରେଡ଼ି, ଦେଖିପାରୁଥିବେ। ଆଉ କେମିତି ଲାଗୁଛି ତରକାରୀ ଦେଖନ୍ତୁ। ଏଇଠି ହେଇଗଲା ମୋର ରେଡ଼ି। ଆଉ ଚିଙ୍ଗୁଡ଼ି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।